आज ही डाउनलोड करें और अपने पसंदीदा शोज का आनंद लें।
ମୋ ଆଡ଼େ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଚାହିଁଛୁ ରେ?
ତମର ହୋସ ଆସିଗଲା ମା?
ହଁ, ମୋର ହୋସ ଆସିଗଲା। ମୁଁ କଣ ତମମାନଙ୍କୁ ଛାଡ଼ିକି ଯାଇପାରିବି କି?
ମା।
ବାବା, କାନ୍ଦିନି ବାବା, କାନ୍ଦିନି ବାବା।
ରେଖା, ତୁ ଏଠି କ'ଣ କରୁଛୁ? ତୁ କାଲି ଆଶ୍ରମ ଯାଇନଥିଲୁ କି?
ନାଇଁ ଜେଜେ, ମୁଁ ଆଶ୍ରମକୁ ଯାଇନଥିଲି, ହସ୍ପିଟାଲରେ ଥିଲି।
କିନ୍ତୁ ରେଖା, ଗଲା କାଲି ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ହସ୍ପିଟାଲରେ ଥିଲୁ, ତମକୁ ତ କୋଉଠି ବି ଦେଖିପାରିଲୁନୁ।
ସେ ତ ଆମ ଯିବା ପାଇଁ ଅପେକ୍ଷା କରିଥିବ ନା, ଆମେ କେମିତି ଗଲେ। ସେ ଆସିକି ଭାଗ୍ୟ ପାଖରେ ଏମିତି ସବୁ କଥା କହିଥିବ ଯେ ଭାଗ୍ୟ ଯେମିତି ତା ନିଷ୍ପତ୍ତି ବଦଳେଇ ଦେଇଥିବ।
ନାଇଁ ପିସି, ମୁଁ ଭାଗ୍ୟଙ୍କ ନିଷ୍ପତ୍ତି ବଦଳିବାକୁ ରହିନଥିଲି। ମୁଁ ମାଙ୍କ ପାଇଁ ଥିଲି, ବାସ୍ ମାଙ୍କ ହୋସ୍ ଆସିବା ପାଇଁ ଅପେକ୍ଷା କରିଥିଲି। ଆଉ କିଛି ସମୟ ଆଗରୁ ମାଙ୍କର ହୋସ୍ ବି ଆସିଗଲା।
ଶ୍ରଦ୍ଧାର ହୋସ୍ ଆସିଗଲାଣି?
ହଁ ଜେଜେ, ଆପଣମାନେ ଯାଇକି ଦେଖିପାରିବେ, ଭାଗ୍ୟ ବି ଭିତରେ ଅଛନ୍ତି।
ଏଇ, ଭାଉଜଙ୍କର ହୋସ୍ ଆସିଲା ପରେ ଆଖି ସାମ୍ନାରେ ସେ ତତେ ଦେଖିନାହାନ୍ତି ତ?
ନାଇଁ, ମା ମତେ ଦେଖିନାହାନ୍ତି। ମୁଁ ଆସୁଛି ଜେଜେ।
ଶୁଣ ମଇନି, ମୁଁ ତୋତେ ଏଠି ସିଧା ସିଧା କହିଦେଉଛି, କାଲି ହସ୍ପିଟାଲରେ ରେଖା ଭାଗ୍ୟ ସହିତ ଥିଲା ବୋଲି ତୁ ଯେମିତି ଶ୍ରଦ୍ଧା ଆଗରେ ମୁହଁରେ ନ ଧରୁ।
ମୁଁ କାନ୍ଦୁଥିଲି କହିବା ପାଇଁ, ମୁଁ କାହିଁ କହିବି ଯେ? ଚାଲ ତମେ ଆଗ ଦେଖ ଭାଉଜ ଭଲ ଅଛନ୍ତି କି ନାହିଁ।
ମା, ତମର ହୋସ ଆସିଗଲାଣି ବୋଲି ଏଠି ଡକ୍ଟର କି ନର୍ସ କାହାରିକୁ ବି ଜଣା ନାହିଁ। ମୁଁ ଏବେ ଯାଇକି ସମସ୍ତଙ୍କୁ ଜଣେଇ ଦେଇକି ଆସୁଛି। ଜେଜେ, ଜେଜେ ଦେଖ।
ଭାଗ୍ୟ, ଆମେ କ'ଣ ଶୁଣିଲୁ ଯେ ଭାଉଜଙ୍କର ହୋସ୍ ଫେରି ଆସିଛି? ମୁଁ ମୋ ନିଜ ଆଖିରେ ନ ଦେଖିଲା ଯାଏ ମୋ ମନଟା ମାନିବନି।
ମାଙ୍କୁ ହୋସ୍ ଆସିଯାଇଛି ବୋଲି ମୋ ଛଡ଼ା ଆଉ କେହି ବି ଜାଣିନଥିଲେ, ତାହେଲେ ପିଇସିଙ୍କ କଥା କିଏ କହିଲା?
ଶ୍ରଦ୍ଧା, ତୋ ହୋସ୍ ଫେରି ଆସିବା ଦେଖି ମୋ ମନକୁ ଯେ କେତେ ଖୁସି ମିଳିଲା ମୁଁ କେବେ ବି ପ୍ରକାଶ କରିପାରିବିନି। ଆରେ ମୁଁ ତ କାଲିଠୁ ଭଗବାନ ପାଖରେ ପ୍ରାର୍ଥନା କରୁଥିଲି ଯେ ସେ କେମିତି ତୋତେ ଜଲ୍ଦି ଭଲ କରିଦିଅନ୍ତୁ।
କିନ୍ତୁ ବାପା, ମୋର ହୋସ ଆସିଯାଇଛି ବୋଲି ଆପଣମାନେ କେମିତି ଜାଣିଲେ?